ମୁଁ ପ୍ରଭାକର ହନ୍ତାଳ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଦକ୍ଷିଣ ଓଡ଼ିଶା ସଭାପତି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଜୟପୁରରେ ଅନୁଷ୍ଠିତ ହୋଇଯାଇଛି। ତ ଏଠି ଜିଲ୍ଲାସ୍ତରୀୟ ସଂଗଠନର ସଭାପତି ଚୟନ କରାଯାଇଅଛି ଆଉ ଆଜି ଏ ଜାଗାରେ ସେମାନଙ୍କୁ ଡିକ୍ଲେୟାର ବି ଦିଆଯାଇଅଛି ସାମ୍ବାଦିକ ସମ୍ମିଳନୀରେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା ଯେ କୃଷିମାନଙ୍କର ଯେଉଁ ମାନେ କୃଷି ପ୍ରଡ଼କ୍ଟସ୍ ମାନେ MSP rate ଠାରୁ ମଧ୍ୟ କମ୍ ଦାମରେ ଦଲାଲମାନେ କିଣିକିରି ବାହାରେ ମଣ୍ଡିରେ ବିକ୍ରି କରି ସେମାନେ ପଇସା ଖାଉଛନ୍ତି। ବର୍ତ୍ତମାନ ପଞ୍ଜାବ ସରକାର ଯେଉଁ ନିୟମ ଆଣିଲେ, ଯଦି MSPରୁ ବି ଯଦି କମ୍ ରେଟ୍ରେ ଯଦି କିଏ କିଣନ୍ତି, ତାଙ୍କ ଉପରେ ଯେଉଁ କଠୋର ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଓଡ଼ିଶାରେ ମଧ୍ୟ ଠିକ୍ ସେଇ ପ୍ରକାର ଯଦି MSP ରେଟ୍ଠୁ କମ୍ରେ ଯଦି କିଏ ଧାନ କିଣେ କୌଣସି ଦଲାଲ, ତା ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାରେ ଏ ନିୟମ ଲାଗୁ କରିବା ପାଇଁ ଆମେ ଦାବି କରିଅଛୁ।
ଏଟା କେତେ ଲକ୍ଷ୍ୟ ଆପଣଙ୍କର କେତେ ଫୁଲଫିଲ୍ ହେଇପାରିବ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ସମାଜରେ ଶତକଡ଼ା 80 ଭାଗ ଲୋକ ହେଉଛନ୍ତି କିଷାନ ମଜଦୁର ଲୋକ। ଆଉ ବର୍ତ୍ତମାନ ଯେଉଁ ସେଣ୍ଟର ଯେଉଁ ନୂଆ କୃଷିନୀତି ଯେଉଁ ପ୍ରଣୟନ କରିଛନ୍ତି, ତାକୁ ବି ଆମେ ବିରୋଧ କରୁଛୁ। ଆଉ 80% ଲୋକଙ୍କୁ ଧରି ଆମ ସମସ୍ୟା, ଆମ ଦାବି ପୂରଣ ନହେଲେ, ଫୁଲଫିଲ୍ ନହେଲେ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ଆନ୍ଦୋଳନ କରିବୁ। ହଁ, ସେ ପଦକ୍ଷେପ ତ କଥା ତ ମୁଁ କହୁଛି। ପଞ୍ଜାବରେ ସରକାର ଗୋଟେ ନିୟମ ଆଣିଲେ, ଯଦି ସେ ପ୍ରକାର ଦଲାଲିଗିରି କରନ୍ତି MSPରୁ କମ୍ ରେଟ୍ରେ, ସେମାନଙ୍କୁ ମାନେ ମିନିମମ୍ 3 ବର୍ଷ କାରାଦଣ୍ଡ ଦେଶ ଦେବା ପାଇଁ ପଞ୍ଜାବରେ ସରକାର ମାନେ ନିୟମ କରିଛନ୍ତି। ଓଡ଼ିଶାରେ ମଧ୍ୟ ସେ ନିୟମ ତୁରନ୍ତ ଲାଗୁ କରିବା ପାଇଁ ଆମେ ଦାବି କରୁଅଛୁ।
ପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଓଡ଼ିଶା ସଭାପତି। ଦେଖନ୍ତୁ, ଆମେ ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଦକ୍ଷିଣ, ଉତ୍ତର, ପଶ୍ଚିମ ଏବଂ ଉପକୂଳବର୍ତ୍ତୀ ଓଡ଼ିଶା। ଆମେ ପାଖାପାଖି ତିନୋଟି ଯାକ ବିଭାଗରେ ଆମେ ଚୟନ କରିସାରିଛୁ ସଭାପତି ଏବଂ ବିଭିନ୍ନ ଜିଲ୍ଲାର ମଧ୍ୟ ସଭାପତି ଚୟନ କରାଯାଇଛି। ଆଉ ଆଜି ଆମର ଦକ୍ଷିଣ ଓଡ଼ିଶାରେ ମଧ୍ୟ ତା'ର ଚୟନ କରାଗଲା। ଆମେ ଦକ୍ଷିଣ ଓଡ଼ିଶା ସଭାପତି ସହିତ ଚାରୋଟି ଜିଲ୍ଲାର ସଭାପତି ଆମେ ଚୟନ କରାଗଲା। ପ୍ରକୃତ କଥା ହେଉଛି, ଏ ଗୋଟିଏ ମାତ୍ର ସଂଗଠନ ଯେଉଁଟାକି 180ଟି କୃଷକ ସଂଗଠନ ନେଇକି ସାରା ଭାରତବର୍ଷରେ କାମ କରୁଛି। ପାଖାପାଖି ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି କନ୍ୟାକୁମାରୀ ଯାକ ସବୁ ଜାଗାରେ ଆମର ସଂଗଠନ ଅଛି। ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ସବୁ ଅଛି, କିଭଳି ଭାବରେ ସରକାର ଯେଉଁ ଆଣିଥିବା ତିନିଟି କୃଷି ଆଦେଶ ବିଲ୍ ସେକୁ ବିରୋଧ କରାଯାଉଛି ସାରା ଭାରତବର୍ଷରେ, ତାହା କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ତା'ର ଅଗ୍ରଣୀ ଭୂମିକା ନେବ ଏଇ ଆନ୍ଦୋଳନରେ। ଏବଂ ଓଡ଼ିଶାର ଯେଉଁ ଲୋକାଲ ସମସ୍ୟା ଅଛି, କୋରାପୁଟର ଯେଉଁ ସମସ୍ୟା ଅଛି, ଧାନ ବିକ୍ରି ହେଇପାରୁନି, ଶୀତଳ ଭଣ୍ଡାରଟି ନାହିଁ, ଜମିକି ଜଳ ନାହିଁ ଏବଂ ଅନ୍ୟାନ୍ୟ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ନେତୃତ୍ୱମାନେ ଆଜି ଯେଉଁମାନେ ଚୟନ କରାଗଲେ, ସେମାନେ ଗାଁ ଗାଁରେ ଯିବେ, ସଭା ସମିତି କରିବେ ଏବଂ କୃଷକମାନଙ୍କୁ ଜଗେଇବେ, ମଜଦୁରମାନଙ୍କୁ ଜଗେଇବେ। ଏଇଠାରୁ କିଭଳି ଭାବରେ ଆମେ ଯେଉଁ କପାଟ ଉତ୍ପାଦନ ହେଉଛି ବାହାରକୁ ନ ଯାଇକି ଏଇଠି କଳକାରଖାନା ହେବ, ଏଇଠି କର୍ମ ନିଯୁକ୍ତି ହେବ, ଏସବୁ ଜିନିଷକୁ ନେଇକି ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ସାରା ଓଡ଼ିଶାରେ ହେବ। ସେଥିପାଇଁକି ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଚେତାବନୀ ପାଇଁକି ଆଜିର ପ୍ରେସ୍ ମିଟ୍ ହେଇଥିଲା। ନିଶ୍ଚିତ ପକ୍ଷେ ଯେଉଁ କଥାଟା ଆପଣ କହିଲେ, ଦଲାଲମାନଙ୍କର ଏଠି ଦବଦବା ଚାଲିଛି। ଖାଲି କୋରାପୁଟର କଥା ଏଇଟା ନୁହେଁ, ଏଇଟା ଓଡ଼ିଶା ସାରା ଏ ସମସ୍ୟା ଅଛି। ଆପଣ ଦେଖନ୍ତୁ, ଧାନ କୁଇଣ୍ଟାଲଟା ରେଟ୍ ହେଉଛି 1865 ଟଙ୍କା। ଏଠି ଚାଷୀଟି ବିକୁଛି 1200 ଟଙ୍କା, 1300 ଟଙ୍କାରେ। ଦଲାଲମାନେ ଧାନକୁ ମାରି ନେଉଛନ୍ତି ମିଲରମାନଙ୍କର ସହଯୋଗରେ। ମଧୁଚନ୍ଦ୍ରିକା କର୍ପୋରେଟ୍ ସେକ୍ଟରଠୁ ଆରମ୍ଭ କରିକି ପ୍ରଶାସନ ସହିତ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଏହାର ବିରୋଧରେ ଆମେ ପୁରା ଦୃଢ଼ ପ୍ରତିବଦ୍ଧ ଏବଂ ଆଗାମୀ ଦିନରେ ପୁରା ଜୋରଦାର ଆନ୍ଦୋଳନ ହେବ। ଏହି ଜୋରଦାର ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦିଆହେବ, ଯଦି ସରକାର ଏଇ ଜିନିଷ ଉପରେ କାମ ନ କରନ୍ତି ତାହେଲେ ଅଖଚକ ବନ୍ଦ ହେବ, ଅର୍ଥନୈତିକ ଅବରୋଧ ହେବ। ଆଗାମୀ ଦିନ ଗୋଟେ ବଡ଼ ଲଢ଼େଇର, ଯେଉଁଠିକି ରାଷ୍ଟ୍ରୀୟ ସମ୍ମିଳନୀ, ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଏଥିରେ ଯୋଗ ଦେବେ। ପଞ୍ଜାବଠୁ ଆରମ୍ଭ କରି ହରିୟାଣାଠୁ ଆରମ୍ଭ କରି ଯେଉଁ ନେତୃତ୍ୱମାନେ ଆମ ଅଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର, ସେମାନେ ମଧ୍ୟ ଆସିକି ଏଠି ଯୋଗ ଦେବେ ଏବଂ ଆନ୍ଦୋଳନକୁ ତୀବ୍ରତର କରିବେ।